ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଘରେ କିପରି ଛେନାରେ ରସମଲେଇ ତିଆରି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏଠି 500 ଗ୍ରାମ କ୍ଷୀରକୁ ନେଇକି ଭିନେଗାର ଦେଇକି ଛେନା ଛିଡ଼େଇ ଦେଇଥିଲି। ତାପରେ ଛେନା ଛିଡ଼ିଗଲା ପରେ ତାକୁ ମୁଁ କନାରେ ରଖିଦେଇଥିଲି। କନାରୁ ତାକୁ କାଢ଼ିକି ମୁଁ ଏଠି ଦଳି ଦେଉଛି। ଦେଖନ୍ତୁ, ମୁଁ କେମିତି କେଉଁ ଷ୍ଟେପ୍ରେ ମୁଁ ଦଳୁଛି, ଆପଣମାନେ ସେଇ ଷ୍ଟେପ୍ରେ ଦଳିବେ। ଦେଖନ୍ତୁ, ଏଇପରି ଭାବରେ ଆପଣମାନେ ଦଳିବେ। ଦେଖନ୍ତୁ ପୁରା, ତାପରେ ଦେଖନ୍ତୁ ପୁରା ତାର ତେଲ ଅଂଶ ସବୁ ବାହାରିଗଲା। ତାକୁ ତାପରେ ଏମିତି ଗୁଲ ଗୁଲ କରିନେବେ ରସଗୋଲା ଟାଇପ୍ର। ତାପରେ ଏଠି ମୁଁ କଢ଼େଇରେ ଗରମ ପାଣି ଆଉ ଚିନି ଦେଇକି ବସେଇ ଦେଉଛି। ପାଣି ଫୁଟିଗଲା ପରେ ଶିରା ଭଳିଆ ବି ହେବ ସେଇଟା। ତାପରେ ଦେଖନ୍ତୁ ହେଇଗଲାଣି ଏଇଟା, ଚିନି ବି ତା ଦେହରେ ଲାଗିଗଲା। ତାପରେ ତାକୁ ଆମେ କାଢ଼ି ନେବା। ତାପରେ ତାକୁ ଆମେ ଏଠୁ କାଢ଼ି ନେଲେ। ତାପରେ ଗ୍ୟାସ୍ରେ 500 କ୍ଷୀର ନେଇକି ତାକୁ ଫୁଟେଇ ଦେବା। ତେଜପତ୍ର 2 3ଟି ଦେଇଦେବା। ଆପଣ ଯଦି ଆଉ ପାରିବେ ଗୁଜୁରାତି ଗୁଣ୍ଡ କରିକି ଦେଇପାରିବେ, କାଜୁ କିସମିସ୍ ଛୋଟ ଛୋଟ କରି କାଟିକି ଦେଇପାରିବେ। ଏଠି ମୁଁ ଚିନି ତାପରେ ଅଳ୍ପ ଦେଇଦେଲି। ତାକୁ ଫୁଟେଇ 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 ପୁରା 250 ଗ୍ରାମ ଦେଖନ୍ତୁ ପୁରା କରିଦେଇଛି। ଦେଖନ୍ତୁ, ତାପରେ ଅଳ୍ପ ଟିକେ କ୍ଷୀର ହେଇଗଲା ପରେ ସେ ଯେଉଁ ଛେନାରେ ରସଗୋଲା କରିକି ରଖିଥିଲି ତାକୁ ମୁଁ ପକାଇଦେଲି। ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ଅଳ୍ପ ଟିକେ ତାକୁ ଖାଇବେ, ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ମଜାଦାର ରେସିପି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରସମଲେଇ ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।